ଆସନ୍ତୁ ଦେଖିବା ବାଲ ସଂସ୍କାର କେନ୍ଦ୍ର ବିଦ୍ୟାର୍ଥୀଙ୍କ ଦ୍ୱାରା ଅକ୍ଟୋବର 2 ଗାନ୍ଧୀଜୟନ୍ତୀ ଅବସରରେ ମହାତ୍ମାଗାନ୍ଧୀଙ୍କ ଜୀବନୀ ଉପରେ ସୁନ୍ଦର ବକ୍ତୃତା।
ହରିଓମ। ମୁଁ କଟକ ବାଲ ସଂସ୍କାର କେନ୍ଦ୍ରର ଛାତ୍ରୀ ମାହେଶ୍ୱରୀ ଦାସ। ମହାରାଜ ସନ୍ଥ ଶ୍ରୀ ଆଶାରାମଜୀ ବାପୁଙ୍କ ଚରଣ କମଳରେ କୋଟି କୋଟି ପ୍ରଣାମ ଜଣାଇ ଏବଂ ସମସ୍ତଙ୍କ ହୃଦୟରେ ବାସ କରୁଥିବା ଗୁରୁଦେବଙ୍କର ଭକ୍ତିଭାବକୁ ପ୍ରଣାମ ଜଣାଇ ମୁଁ ମୋ ବକ୍ତବ୍ୟ ଆରମ୍ଭ କରୁଅଛି। ମୋତେ ମହାପୁରୁଷ ମହାତ୍ମା ଗାନ୍ଧୀଙ୍କ ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ପୃଥିବୀ ପୃଷ୍ଠରେ ଅନେକ ମଣିଷ ଜନ୍ମ ହୁଅନ୍ତି ଓ ସ୍ୱାଭାବିକ ଭାବେ ଜୀବନ ବିଚରଣ କରି ମୃତ୍ୟୁବରଣ କରନ୍ତି। କିନ୍ତୁ ଏପରି କେତେଜଣ ବ୍ୟକ୍ତି ଅଛନ୍ତି, ଯେଉଁମାନେ ମୃତ୍ୟୁବରଣ କଲା ପରେ ମଧ୍ୟ ସାଧାରଣ ମଣିଷ ବିଶ୍ୱାସ କରିପାରେ ନା ଯେ ଏପରି ଜଣେ ମଣିଷ ପୃଥିବୀ ପୃଷ୍ଠରେ ରକ୍ତ ମାଂସର ଶରୀର ଧରି ବିଚରଣ କରୁଥିଲା। ସେ ହେଉଛନ୍ତି ଆମ ଜାତିର ପିତା ମହାତ୍ମା ଗାନ୍ଧୀ। ସେ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟ ଅନ୍ତର୍ଗତ ପୋରବନ୍ଦରଠାରେ ପିତା କାବା ଗାନ୍ଧୀ ଓ ମାତା ପୁତଳିବାଇଙ୍କର କୋଳମଣ୍ଡନ କରିଥିଲେ। ସେ ଏକ ବୈଶ୍ୟ ବଣିଆ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମରେ ଆମ ଭାରତ ଦେଶ ଆଲୋକିତ ହୋଇଥିଲା। ସେ ତାଙ୍କର ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ପିତା ଜଣେ ସାଧୁ ଓ ସତ୍ୟନିଷ୍ଠା ଥିଲେ। ତାଙ୍କ ମାତା ଅତ୍ୟନ୍ତ ଧର୍ମପରାୟଣ ଥିଲେ। ପିଲାଦିନରୁ ସେ ପିତାମାତାଙ୍କର ସଦ୍ଗୁଣାବଳୀରେ ପ୍ରଭାବିତ ହୋଇଥିଲେ। ସେ ମାତାଙ୍କଠାରୁ ଶୁଣୁଥିବା ଶ୍ରବଣଙ୍କର ପିତୃଭକ୍ତି ଓ ହରିଶ୍ଚନ୍ଦ୍ରଙ୍କର ସତ୍ୟନିଷ୍ଠା ତାଙ୍କୁ ବିଶେଷ ଭାବେ ପ୍ରଭାବିତ କରିଥିଲା। ସେ ପ୍ରତ୍ୟେକ ଦିନ ଶ୍ରୀମଦ୍ ଭଗବତ ଗୀତା ପଠନ କରନ୍ତି। ଶ୍ରୀମଦ୍ ଭଗବତ ଗୀତାର ପ୍ରତ୍ୟେକ ଶ୍ଲୋକରେ ସେ ବିଶେଷ ଭାବେ ପ୍ରଭାବିତ ହୋଇଥିଲେ। ସେ ଇଂଲଣ୍ଡରେ ପାଠ ପଢ଼ି ମଧ୍ୟ ବିଦେଶୀମାନଙ୍କ ପ୍ରଭାବରେ ପ୍ରଭାବିତ ହୋଇନଥିଲେ ବୋଲି ଏହା ଆମେ ଆମ ଗୁରୁଦେବ ସନ୍ଥ ଶ୍ରୀ ଆଶାରାମଜୀ ବାପୁଙ୍କ ଶ୍ରୀମୁଖରୁ ଶୁଣିଅଛୁ। ସେ ଭାରତର ଆତ୍ମାକୁ ଚିହ୍ନିଥିଲେ। ସେ ନିଜ ଜୀବନକୁ ଏକ ଉନ୍ମୁକ୍ତ ପୁସ୍ତକ ଭଳି ଚତୁର୍ଦିଗକୁ ଉନ୍ମୋଚିତ କରିଥିଲେ। ସେ ଥିଲେ ଭାରତୀୟ ସନ୍ଥ। ବାଲ୍ୟକାଳରେ କରିଥିବା ଚୋରି ଓ ମାଂସ ଭକ୍ଷଣକୁ ସେ ସ୍ପଷ୍ଟ ସ୍ୱୀକାର କରିଯାଇଥିଲେ। ଫଳରେ ତାଙ୍କର ପରବର୍ତ୍ତୀ ଜୀବନ ପବିତ୍ର ଓ ନିଷ୍କଳଙ୍କ ହୋଇ ଉଠିଥିଲା। ଖଣ୍ଡେ ଆଣ୍ଠୁ ଲୁଚୁନଥିବା ଲୁଗା ପିନ୍ଧି ନିଜର ଆଧ୍ୟାତ୍ମିକ ବଳିକୁ ଭିତ୍ତି କରି ସେ ଯାହା କରିପାରିଥିଲେ, ତାହା ଅନ୍ୟ ପାଇଁ ଦୁର୍ଲଭ ଅଟେ। ମହାତ୍ମାଜୀ ସନ୍ଥ ହୋଇନଥିଲେ ଆଉ କିଛି ହୋଇପାରିନଥାନ୍ତେ। ତାଙ୍କର ନିଜ ମତରେ ସତ୍ୟ ଓ ଅହିଂସା ହେଉଛି ମୋର ଈଶ୍ୱର, ମାତ୍ର ଦୁର୍ବଳର ଅହିଂସାକୁ ମୁଁ ଘୃଣା କରେ। ସେ କହୁଥିଲେ, ପାପକୁ ଘୃଣା କର, ମାତ୍ର ପାପୀକୁ ନୁହେଁ। ସେ ଥିଲେ ସାମ୍ପ୍ରଦାୟିକତାର ଘୋର ବିରୋଧୀ। ହିନ୍ଦୁ, ମୁସଲିମ, ଶିଖ ସମସ୍ତେ ଏ ଭାରତ ମାତାର ସନ୍ତାନ ବୋଲି ସେ ଦାବି କରିଥିଲେ। ଯେତେବେଳେ ଏ ଅଖଣ୍ଡ ଭାରତ ଦୁଇଖଣ୍ଡିତ ହୋଇଥିଲା, ସେତେବେଳେ ସେ ତାଙ୍କର ସାବରମତୀ ଆଶ୍ରମରେ ବସି ଅଶ୍ରୁ ବିସର୍ଜନ କରିଥିଲେ। ତେନ ତ୍ୟକ୍ତେନ ଭୁଞ୍ଜିତଃ ନୀତିରେ ସେ ଅଟଳ ବିଶ୍ୱାସ ରଖୁଥିଲେ। ନିଜ ପାଇଁ ସବୁଠୁ କମ୍ ଯେତିକି ଆବଶ୍ୟକ, ତାଠାରୁ ସେ ବେଶୀ ଗ୍ରହଣ କରୁନଥିଲେ। ତାଙ୍କ ଜୀବନ ତ୍ୟାଗର ଏକ ଅନନ୍ତ ସମୁଦ୍ର। ଶେଷରେ ସେ ଜାତି ପାଇଁ ନିଜ ବଳିକୁ ତ୍ୟାଗ କରିଥିଲେ। ଏହାଠାରୁ ବଳି ସତ୍ୟନିଷ୍ଠା ଓ ତ୍ୟାଗପୂତ ଜୀବନରେ ଆଉ କ'ଣ ହୋଇପାରେ? ଆସନ୍ତୁ ଆମେ ସମସ୍ତେ ମହାତ୍ମା ଗାନ୍ଧୀଙ୍କର ଆଧ୍ୟାତ୍ମିକ ଭାବନା, ଶ୍ରୀମଦ୍ ଭଗବତ ଗୀତାର ପଠନ, ସତ୍ୟନିଷ୍ଠା ଓ ଅହିଂସା ଭାବନାକୁ ଗ୍ରହଣ କରି ଆମ ଜୀବନ ଦୀପକୁ ଉଜ୍ଜଳ କରିଦେବା।
ଅନ୍ୟ ଏକ ଦିନର କଥା। ଥରେ ବାପୁଜୀ ଯାତ୍ରା ଦେଖିବା ପାଇଁ ତାଙ୍କ ପିତାଙ୍କୁ କହିଲେ। ତାଙ୍କ ପିତା କାମରେ ବ୍ୟସ୍ତ ଥିବାରୁ ଯାଇପାରିଲେ ନାହିଁ। ତେଣୁ ବାପୁ ସାଙ୍ଗମାନଙ୍କ ସହ ବାପାଙ୍କଠୁ ଅନୁମତି ଆଣି ଯାତ୍ରା ଦେଖିବା ପାଇଁ ଯାଇଥିଲେ। ଯାତ୍ରାରେ ରାଜା ହରିଶ୍ଚନ୍ଦ୍ରଙ୍କ ଜୀବନୀକୁ ନେଇ ହୋଇଥିଲା। ରାଜା ହରିଶ୍ଚନ୍ଦ୍ର ସତ୍ୟରକ୍ଷାକର୍ତ୍ତା ବାପୁଙ୍କ ମନରେ ଏତେ ପ୍ରଭାବ ପକାଇଥିଲା ଯେ ବାପୁଜୀ ସେଦିନ ଶପଥ ନେଇଥିଲେ କି ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ସେ କେବେ ସତ୍ୟ ପଥରେ ଦୂରେଇବେ ନାହିଁ। ବାପୁଜୀ ସେଦିନ କେବେ ହେଲେ ସତ୍ୟ ପଥରେ ଦୂରେଇ ନାହାନ୍ତି। ବାପୁ ସତ୍ୟ ଓ ଅହିଂସା ବଳରେ ଦେଶ ପାଇଁ ସ୍ୱାଧୀନ ଆଣିଦେଇଥିଲେ। ଏଥିରୁ ଆମେ ବୁଝିଲେ ଯେ ବାପୁ ଯେପରି ସତ୍ୟର ସାଥ ଦେଇ ଆସୁଥିଲେ, ଆମେ ସେହିପରି ସତ୍ୟର ସାଥ ଦେଲେ ଆମର ବିଜୟ ସୁନିଶ୍ଚିତ। ହରି ଓମ୍।
ମହାତ୍ମା ଗାନ୍ଧୀଙ୍କ ପିଲାଦିନର ନିୟମ ଥିଲା ଶ୍ରୀମଦ୍ ଭାଗବତ ଗୀତା ପାଠ କରିବା, ପ୍ରାର୍ଥନା କରିବା ଓ ସୋମବାର ଦିନଟି ମୌନ ରହିବା। ଥରେ ଅନ୍ଧାରକୁ ଡରି ମହାତ୍ମା ଗାନ୍ଧୀ ଗୋଟିଏ ଘରୁ ଅନ୍ୟ ଘରକୁ ନ ଯାଇପାରିବାରୁ ମା ତାହାର କାରଣ ପଚାରିଥିଲେ। ମା ତାର କାରଣ ପଚାରିବାରୁ ପଚାରିବାରୁ ମହାତ୍ମାଗାନ୍ଧୀ କହିଥିଲେ କି ମୋତେ ଅନ୍ଧାରରେ ବହୁତ ଡର ଲାଗୁଛି, ଭୂତ ମୋତେ ଧରିନେବ। ଏହା ଦେଖି ତାଙ୍କ ମା ଭଗବାନ ଶ୍ରୀରାମଙ୍କର ନାମ ନେବାକୁ କହିଥିଲେ। ବାପୁଜୀ ଶ୍ରୀରାମଙ୍କର ନାମ ନେବାରୁ ତାଙ୍କ ମନରୁ ଡର ଉଭେଇଗଲା। ସେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରାମଙ୍କର ନାମ ଜପ କରୁଥିଲେ। ଆମେ ଏଥିରୁ ଶିଖିଲୁ ଯେ ଆମେ ମଧ୍ୟ ବାପୁଜୀଙ୍କ ପରି ଜପ ଧ୍ୟାନ କରିବା ଉଚିତ। ହରି ଓମ୍।
ଗାନ୍ଧିଜୀ ଛୋଟବେଳୁ ଶାକାହାରୀ ଭୋଜନ, ସତ୍ୟ, ଅହିଂସା, ସେବା, ଧର୍ମ ଆଦି ମାର୍ଗରେ ପରିଚାଳିତ ହେବା ପାଇଁ ତାଙ୍କ ମା ଠାରୁ ସେ ବହୁତ ପ୍ରେରଣା ପାଇଥିଲେ। ଗାନ୍ଧିଜୀ ଛୋଟବେଳେ ଅନ୍ଧାରକୁ ଖୁବ୍ ଡରୁଥିଲେ। ଏହା ତାଙ୍କ ମା ଜାଣିପାରି ତାଙ୍କୁ ଭଗବାନ ଶ୍ରୀରାମଙ୍କ ନାମ ନେବାକୁ କହିଥିଲେ। ସେ ସେଇଦିନଠାରୁ ତାଙ୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାଙ୍କ ପାଟିରେ ଭଗବାନ ଶ୍ରୀରାମଙ୍କ ନାମ ଥିଲା। ଗାନ୍ଧିଜୀ ସୋମବାର ମୌନ ରହୁଥିଲେ। ମୌନ ରହିବା ଦ୍ୱାରା ସେ ଉତ୍ତମ ସିଦ୍ଧାନ୍ତ ନେଇପାରୁଥିଲେ। ଏକରେ ସତ୍ୟ, ଗାନ୍ଧିଜୀ ସତ୍ୟକୁ ଈଶ୍ୱର ଓ ପରମାତ୍ମାଙ୍କ ରୂପ ବୋଲି ଭାବୁଥିଲେ। ଅହିଂସା, ଗାନ୍ଧିଜୀ କହୁଥିଲେ କି ମନ, ବଚନ, ଶରୀରରେ କାହା ମନକୁ ଦୁଃଖ ନ ଦେବା ହିଁ ଅହିଂସା। ବ୍ରହ୍ମଚର୍ଯ୍ୟ, ମନ, ବଚନ, ଇନ୍ଦ୍ରିୟମାନଙ୍କ ଠାରୁ ବିଜୟ ପ୍ରାପ୍ତ କରିବା ହିଁ ବ୍ରହ୍ମଚର୍ଯ୍ୟ। ଚୋରି, ଗାନ୍ଧିଜୀ କହୁଥିଲେ କି କାହାର ବିନା ଅନୁମତିରେ ତା ଜିନିଷଟା ଆଣିବା ହିଁ ଚୋରି। ଚୋରି କରିବା ପାପ ବୋଲି ଗାନ୍ଧିଜୀ କହୁଥିଲେ। ଅପରିଗ୍ରହ, ଗାନ୍ଧିଜୀ କହୁଥିଲେ କି ଖାଦ୍ୟ, ବସ୍ତ୍ର, ଆସବାବପତ୍ର ଅଧିକ ରଖିବା ଉଚିତ ନୁହେଁ, ଏହା ଅଧିକ ରଖିଲେ ପାପ ବୋଲି ଗାନ୍ଧିଜୀ କହୁଥିଲେ। ପ୍ରାର୍ଥନା, ଗାନ୍ଧିଜୀଙ୍କ ପ୍ରାର୍ଥନା ଉପରେ ଅତୁଟ ବିଶ୍ୱାସ ଥିଲା। ଗାନ୍ଧିଜୀ ପ୍ରାର୍ଥନା ଅର୍ଥ ଭାବୁଥିଲେ କି ଅର୍ଥ ଭଜନ, କୀର୍ତ୍ତନ, ସତ୍ସଙ୍ଗ, ଈଶ୍ୱର ସ୍ତୁତି ଇତ୍ୟାଦି ତାଙ୍କ ମାନିବା ଥିଲା। ସୁସ୍ଥତା, ଗାନ୍ଧିଜୀ ଔଷଧର ବିରୋଧୀ ଥିଲେ। ଗାନ୍ଧିଜୀ ପ୍ରକୃତି ଚିକିତ୍ସା ଓ ଜଳ ଚିକିତ୍ସାର ସହାୟତା ନେଉଥିଲେ। ଗାନ୍ଧିଜୀ 1948 ମସିହା ଜାନୁଆରୀ 30 ସନ୍ଧ୍ୟା 5ଟା 17 ମିନିଟରେ ଦିଲ୍ଲୀର ବିର୍ଲା ହାଉସ୍ ପ୍ରାର୍ଥନା ସଭାରେ ହିନ୍ଦୁ ରାଷ୍ଟ୍ରବାଦୀ ନେତା ନାଥୁରାମ ଗଡ଼ସେ ଗାନ୍ଧିଜୀଙ୍କ ଉପରୁ ତିନୋଟି ବୁଲେଟ ନିକ୍ଷେପ କରିଥିବାରୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଗାନ୍ଧିଜୀଙ୍କର ଶବଯାତ୍ରା ସ୍ୱାଧୀନ ଭାରତର ସବୁଠାରୁ ବଡ଼ ଶୋଭାଯାତ୍ରା ବୋଲି କୁହାଯାଏ। ଆଜି ବି ସ୍ୱଚ୍ଛ ଭାରତରେ ଅଭିଯାନ ହେଉ, ପ୍ଲାଷ୍ଟିକ ବ୍ୟବହାର ନ କରାଯାଉ, ଏଥିରେ ଆମକୁ ଗାନ୍ଧିଜୀ ଓ ଗାନ୍ଧିଜୀ ମନେ ପଡ଼ନ୍ତି। ହରି ଓମ୍।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏହିପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।